Good morning, welcome to my channel Siddhi's Planet. Siddhi's ପ୍ଲାନେଟ୍ରେ ମୁଁ ସିଦ୍ଧେଶ୍ୱରୀ ଆଜି ବି ସେମିତି କିଛି ନୂଆ ନେଇକି ଆସିଛି। ତ ଆମେ ଯେତେବେଳେ ମାର୍କେଟ ଯାଉ, ଧରନ୍ତୁ ଭଲ ପ୍ରିଣ୍ଟର କିଛି ଗୋଟେ ଶାଢ଼ୀ ଫାଢ଼ୀ ଦେଖୁ, ଆମକୁ ମନ ହୁଏ ଆରେ ଏଥିରେ କୁର୍ତ୍ତୀଟା ବନେଇଲେ କେମିତି ହୁଅନ୍ତା, ଏଥିରେ ଫ୍ରକ୍ଟା ବନେଇଲେ କେମିତି ହୁଅନ୍ତା, ଆଉ ଆମେ ସେମିତି କରୁ ମଧ୍ୟ। ତ ଆଜି ବି ସେମିତି କିଛି ମୁଁ ନଟଖଟ କାମ କରିଛି। ତ ନାଇଟି ଯେଉଁ ଆମେ ପିନ୍ଧୁ ସେଗୁଡ଼ା ବି ଦେଖିବେ ବହୁତ ଭଲ ଭଲ ପ୍ରିଣ୍ଟର ଆସେ, ମନ ହୁଏ ଆରେ ଏଥିରେ କୁର୍ତ୍ତୀ କଲେ କେମିତି ଲାଗନ୍ତା। ତ ଠିକ୍ ସେମିତି ଆଜି ବି ମୁଁ ସେଥିରେ ଗୋଟେ କିଛି ବନେଇଛି, ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସେୟାର କରିବେ।
ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ନାଇଟି, କେତେ ବଢ଼ିଆ ବଢ଼ିଆ ସବୁ ପ୍ରିଣ୍ଟର। ତ ୟା ଭିତରୁ ଗୋଟେ ମୁଁ କାଟିବି। ତ ଆଜି ମୁଁ ବନେଇବି ଟପ୍, ଯେଉଁ ବଡ଼ ବଡ଼ ଝିଅମାନଙ୍କର ଟପ୍ ବନେଇବି। ତ ଏଇଟା ମୁଁ କେମିତି ବନେଇବି ଦେଖି ଆପଣଙ୍କୁ ଦେଖେଇଛି। ଏମିତି ପ୍ରିଣ୍ଟ ଗୁଡ଼ାକ ବହୁତ ଭଲ ଲାଗେ, ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ। ତ ତେଣୁ ମୁଁ ଆକୁ ଚୁଜ୍ କରିଛି ଗୋଟେ ଟପ୍ ବନେଇବା ପାଇଁକା। ତ ଯେଉଁମାନେ ବିଗିନର୍, ଯେଉଁମାନେ ସିଲେଇ କିଛି ଜାଣିନାହାନ୍ତି, ମାପ କିଛି ଜାଣିନାହାନ୍ତି, ସେମାନେ ଆରାମସେ ଏମିତି କାଟିକିରି ଶିଖିପାରିବେ। ଦେଖନ୍ତୁ, ଏଇଥିରେ ମୁଁ ତା'ର ମାପଟା ନେଇଯିବି। ମୁଁ ଏଇ ନାଇଟିଟାକୁ ଚୁଜ୍ କଲି। ଏସବୁ ନୂଆ ନାଇଟି ମୁଁ ଏକା ସାଙ୍ଗେ କିଣିକି ରଖିଥାଏ, ଏମିତି କିଛି ପର୍ପଜ୍ରେ ଏମିତି କିଛି ୟୁଜ୍ କରେ। ମୋତେ କେତେ ସୁନ୍ଦର ଲାଗୁଛି। ତ ଏଇଥିରେ ମୁଁ ଏଇ ଟପ୍ର ମାପଟା ନେଇଯିବି। ମାପ ନେଇକି ମୁଁ ସେଇ ଅନୁସାରେ ଏଇଠି ଚିହ୍ନଟା ଦେଇଦେବି। ଆପଣମାନେ ଯେତେବେଳେ ମାପଟା ନେବେ, ସେ କାନ୍ଧର ଯେଉଁ ଜଏଣ୍ଟ, ସେଇଥିରୁ ମାପଟା ନେବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ହିପ୍ରୁ ଟିକେ ତଳକୁ ଅଛି ଯେଉଁ ନାଇଟିଟା ମୁଁ ମାପ ନେଇଛି, କିନ୍ତୁ ମୁଁ ଯେଉଁଟା କରିବି ସେଇଟା ମୁଁ ବେଲୁନ୍ ଟପ୍ କରିବି। ତ ସେ ଅନୁସାରେ ମୁଁ ସେଇ ମାପର ହିଁ ନେଇଛି, କିନ୍ତୁ ଏଇଟା ବେଲୁନ୍ ଟପ୍ ହେବ, ଟିକେ ଉପରକୁ ରହିବ। ଦେଖନ୍ତୁ, ଏପରି ଭାବରେ ମୁଁ ତା'ର ମାପ ନେଇଗଲି। 17 ଇଞ୍ଚରେ ମୁଁ ତାକୁ ଚିହ୍ନ ଦେଇଦେବି। ଏପରି ଭାବରେ ଆପଣ ପ୍ରଥମେ ଚକରେ ଚିହ୍ନ ଦେଇଦେବେ। ଚିହ୍ନ ଦେଇସାରିବା ପରେ ଆମେ ତା'ର ପୁଣି ଜଏଣ୍ଟ ପାଇଁ ଆଉ କିଛି ରଖିବା, ତା'ର ମୁଁ ଯେଉଁ ଇଲାଷ୍ଟିକ୍ ଦେବି ତା'ର ତଳ ବର୍ଡ଼ର ପାଇଁ। ତ ଏହିପରି ଭାବରେ ମୁଁ ତାକୁ ଟୋଟାଲ୍ 2 ଇଞ୍ଚ ପ୍ଲସ୍ କରିକି ହିଁ ମୁଁ ଚିହ୍ନଟା ଦେଇଛି। ମୁଁ ଏ ଅନୁସାରେ କାଟିନେବି। ଦେଖନ୍ତୁ, ଏଇଟା ମୁଁ କାଟିନେଲି। ଏଥିରେ ଆଉ ବେଶୀ କିଛି କରିବାର ନାହିଁ। ତ ଏଇ ତଳଟା ଆମର ଏମିତି 1.5 ଇଞ୍ଚ ଖଣ୍ଡେ ମୋଡ଼ା ହେବ। ତାପରେ ଆମେ ଯିବା କାନ୍ଧ ପାଖକୁ। ତ ଏଇଠି ନା ବେକଟାକୁ ଆମେ ଯେଉଁ ଚାରିକୋଣିଆ ଅଛି, ଆମେ ଏଇଠି ଗୋଲ ବି କରିପାରିବା। ଗୋଟେ ନୂଆ ଜଏଣ୍ଟ ପିସ୍ ଯେମିତି ବୁଟିକ୍ ମାନଙ୍କରେ ହୁଏ, କିଛି ଗୋଟେ ବେକ ଜଏଣ୍ଟ ବି କରିପାରିବା। ତା ଅନୁସାରେ ଆମେ ବଡ଼ ସାନ ବି କରିପାରିବା। ତ ଆମେ ଯେକୌଣସି ଡିଜାଇନର ବେକ ଏଥିରେ ଜଏଣ୍ଟ କରିପାରିବା, କିନ୍ତୁ ମୁଁ ଏଇଠି ସେଇ ଚାରିକୋଣିଆ ବେକ ରଖିଛି। ତ ଏଇଠି ଦେଖନ୍ତୁ, କାନ୍ଧଟା ମୁଁ ମାପ ନେଇଯାଇଛି 3 ଇଞ୍ଚ। ତାପରେ ଆମେ ଯେଉଁ ଗୋଲେଇଟାକୁ, ଯେଉଁ ଆମର କାନ୍ଧର ଗୋଲେଇଟା ଅଛି ଅଲରେଡ଼ି ନାଇଟିରେ ଅଛି, ମୋର ଯେତିକି ଦରକାର ମୁଁ ସେ ଅନୁସାରେ ତାକୁ ମାପ ଦେଇଦେଇଛି ମୋ ଟପ୍ର ମାପ ଅନୁସାରେ। ତ ତାପରେ ତାକୁ ମୁଁ କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଇଏ ହେଇଗଲା ଆମର କାଖର କଟିଂ। ତ ଏଇଟା ଯେହେତୁ ଢିଲା ରହିବ, ଢିଲା ଟପ୍ଟା, ତେଣୁ ଆମର ଆଉ ଆଗପଟେ ହାଫ୍ ଇଞ୍ଚ ଯେଉଁ ଆମର କଟାଯାଏ, ଆମର ସେମିତି କାଟିବା ଦରକାର ନାହିଁ। ଏଇଟା ବହୁତ ସିମ୍ପଲି ହେଇଗଲା। ତାପରେ ଆମେ ଏଥିରୁ ହାତ ବାହାର କରିବା। ହାତ ମୁଁ ଏଇଠି 1/3 ହାତ କରୁଛି, ତେଣୁ ଏଇଠି ବି ମୁଁ ସେମିତି ହାତର ମାପଟା ନେଇଯିବି, ଯେମିତି ଯେତିକି ମୋର ସେଇ ଟପ୍ର ମାପ ଅନୁସାରେ। ତ ନେଇକି ମୁଁ ଏଇଠି ବି ସେମିତି ମାପଟା ଦେଇଦେବି। ଦେଖନ୍ତୁ, ଏଇଠି ନା ମୁଁ କୁଞ୍ଚ ହାତ କରିବି, ପପ୍ ହାତ ଟାଇପ୍ର ଟିକେ କୁଞ୍ଚ ଦେବି। ତେଣୁ ମୁଁ ତାକୁ ଟିକେ 3 ଇଞ୍ଚ ଖଣ୍ଡେ ମୁଁ ଅଧିକା ରଖିକିରି କପଡ଼ାଟାର ମାପଟା ନେଇଛି। ଦେଖନ୍ତୁ, ଏସବୁ କପଡ଼ାର ଲମ୍ବାଟା ଯାହା ଅଛି ସେଇଥିରୁ ଆମେ 1 ଇଞ୍ଚ ଅଧିକା ନେବା ତଳର ଫୋଲ୍ଡ ପାଇଁ। ସେ ଅନୁସାରେ ଆମେ ଚିହ୍ନ ଦେଇକିରି କାଟିଦେବା। ତ ବର୍ତ୍ତମାନ ଏଇଠି ଆମେ ଯେମିତି ଆମର ହାତର ନିୟମ ଅଛି, 3 ଇଞ୍ଚ ଖଣ୍ଡେ ତଳକୁ ଦେଇକିରି ଆମେ ତାକୁ ସେପ୍ ଦେବା କଥା, କିନ୍ତୁ ଏଇଠି ମୁଁ ଟିକିଏ ଅଧିକା ଦେବି, କାହିଁକିନା ମୁଁ ଏଇଠି ପପ୍ ହାତ କରିବି। ତ ଏଇଠି ମୁଁ 4ରୁ 5 ଇଞ୍ଚ ଯେଉଁ ସାଇଡ଼୍ରେ ମୁଁ ଆଉ ଟିକେ ତଳକୁ ଦେବି। ଦେଖନ୍ତୁ ଏଇଭଳିଆ। ତ ସେଇଠୁ ପୁଣି ମୁଁ ଯେଉଁ ଫ୍ରଣ୍ଟରୁ ଜଏଣ୍ଟ କରିବି, ଯେଉଁ ହାତର ଆମର ଏକ୍ଜାକ୍ଟ ଲମ୍ବାରୁ କାଖ ପର୍ଯ୍ୟନ୍ତ ମୁଁ ଏଇଭଳିଆ ସେପ୍ଟା ଦେଇଦେଇଛି। ତାପରେ ଦେଖନ୍ତୁ, ୟାକୁ ଆମେ କାଟି ନେବା। ଏପରି ଭାବରେ ୟାକୁ ଆମେ କାଟିଦେବା।
ଏଇ ଯେଉଁ ବଳକା ପିସ୍ ଆମର ଆଉ ରହିଲା, ସେଥିରେ ମୋର ଗୋଟେ ଛୋଟିଆ ଫ୍ରକ୍ଟେ ବନିବ। ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ମୁଁ ଛୋଟ ଛୁଆଙ୍କ ପାଇଁ କେମିତି ଏଇ କପଡ଼ାରେ ମୁଁ ଫ୍ରକ୍ ବନେଇଲି। ଏଇ ଯେଉଁ ହାତ, ଏଇ ଯେଉଁ ଆମର ଟପ୍ଟା ମୁଁ ବନେଇବି, ଏଥିରେ ମୁଁ କିଛି ଆଉ ରଙ୍ଗ ବେରଙ୍ଗୀ କପଡ଼ା ଦେବିନି, କାହିଁକିନା ଏଇଟା ବଡ଼ ଝିଅଙ୍କ ପାଇଁ ହେବ, ତିଆରି ହେବ। ତେଣୁ ଏଇଥିରେ ମୁଁ ଆଉ କିଛି ସେମିତି କରିବି ନାହିଁ। ତାପରେ ଏବେ ଦେଖନ୍ତୁ, ମୁଁ ଏଇଠି ଦେବି, ଆମେ ବର୍ତ୍ତମାନ ଷ୍ଟିଚିଂ କରିବା। ସେ ଷ୍ଟିଚିଂ ଦେଖନ୍ତୁ, ଏଭଳିଆ ହାତ ଜଏଣ୍ଟ କରିବା। ପ୍ରଥମେ ମୁଁ ହାତଟାକୁ ଯେଉଁ ଆପଣ ଦେଖେଇଥିଲି, କାଟିଥିଲେ ଆମେ, ତାକୁ ମୁଁ ପ୍ରଥମେ ମଝି କରିନେବି। ମଝି କରିନେଇକି ତାକୁ ମୁଁ ଗୋଟେ ଟିକେ ଚାକ୍ ମାରିଦେବି। ଦେଖନ୍ତୁ ଏଇଭଳିଆ। ତ ମୋର ସେଠି ଚିହ୍ନ ଦେଇଦେଲି ମୁଁ। ତ ମୁଁ ବର୍ତ୍ତମାନ କ'ଣ କରିବି ନା, ସେ କାଖ ସହିତ ମୁଁ ତା'ର ଜଏଣ୍ଟ କରିବି। ଯେଉଁ ବଡ଼ିର ଯେଉଁ କାଖ ଆମେ କାଟିଥିଲେ, ସେଇଥିରେ ଏଇଟାକୁ ମୁଁ ଜଏଣ୍ଟ କରିବି। ଏ ଯେଉଁ ଚିହ୍ନ ଦେବା ଫଳରେ କ'ଣ ହେବ ନା, ସେ ମଝି ପର୍ଯ୍ୟନ୍ତ ଆସିବାକୁ ହେଲେ ମୋତେ ଯେହେତୁ ଏଠି ପ୍ଲେଟ୍ ଦେବାକୁ ଅଛି, ସେ ମଝି ପର୍ଯ୍ୟନ୍ତ ଯେଉଁ ମୁଁ ସିଲେଇକି ଆସିବି, ମୋତେ ଜଣାଯିବ ଯେ ମୋର କେତେ କପଡ଼ା ଆଉ ରହିଛି କୁଞ୍ଚ ଦେବା ପାଇଁ, ତ ମୋତେ ଇଜି ହେବ। ସେଇଥିପାଇଁ ଆମେ ମଝିରେ ଆଇଦର ଚିହ୍ନ ଦେଇଦେବା ଚକରେ କିମ୍ବା ଟିକେ ଚାକ୍ ମାରିଦେଲେ ଆମେ ଜାଣିଯିବା ଯେ ସେଇଠି ଆମର ପ୍ଲିଟ୍ ଦେବା ପାଇଁକା ଆସିଗଲା, ଟାଇମ୍ଟା ଆସିଗଲା, ୟା କପଡ଼ାଟା ସେଇଠୁ ଆମର ଷ୍ଟାର୍ଟ କରିବା ପ୍ଲିଟ୍ ଦେବା। ତ ଏହିପରି ଭାବରେ ମୁଁ ଆକୁ ସିଲେଇ କରିନେଉଛି। ପ୍ରଥମେ ତ ପ୍ଲେନ୍ ସିଲେଇକି ଯିବା, ମଝି ଜାଗାରେ ହିଁ ଆମେ ପ୍ଲିଟ୍ ବସାଇବା। ତ ଆମକୁ ଅଲରେଡ଼ି ସିଲେଇ କଲାବେଳକୁ ଆମକୁ ଜଣାପଡ଼ିଯିବ ଯେ ଆମର ଯେହେତୁ ଆମେ ଚାକ୍ ମାରିଛେ, ଆମକୁ ଜଣାପଡ଼ିଯିବ। ଏବଂ ଯେଉଁ ବଡ଼ିଟା ଯେଉଁଟା, ସେଇଟାରେ ଆମର ତ କାନ୍ଧ ଜଏଣ୍ଟ ହେଇଛି ଯେଉଁଠି, ସେଇଟା ତା'ର ମଝି। ତ ଏହିପରି ଭାବରେ ଆମେ ଜଏଣ୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ମୋର ଚାକ୍ ମାରିବା ଜାଗା। ତ ବର୍ତ୍ତମାନ ମୋତେ ଗୋଟେ ସାଇଡ଼୍ ପାଇଁ ଏତିକି କପଡ଼ା ଆମକୁ ମିଳିଯାଉଛି ମୋର। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଏତିକି କପଡ଼ା ମୋତେ ମିଳିଛି କୁଞ୍ଚ ଦେବା ପାଇଁକା। ତ ମୁଁ ସେତିକିକୁ ଛୋଟ ଛୋଟ କରି କୁଞ୍ଚ ଦେଇଦେବି। ପୁଣି ଆର ପଟେ ବି ମୋତେ ସେତିକି କପଡ଼ା ମିଳିବ। ତ ଅଲ୍ ଟୋଟାଲ୍ ଦେଖନ୍ତୁ ମୋତେ କେତିକି କୁଞ୍ଚ ମିଳୁଛି। ଏଇଟା ଗୋଟେ ସାଇଡ଼୍ର କୁଞ୍ଚ, ପୁଣି ସେକେଣ୍ଡର ବି କୁଞ୍ଚ ମୋତେ ସେତିକି ମିଳିଯିବ ସେଇ କପଡ଼ାର। ତ ଏହିପରି ଭାବରେ ମୁଁ ତାକୁ କୁଞ୍ଚ ଦେଇଦେବି। ମଝିରେ କୁଞ୍ଚ ଦେଇକରି ବାକି ପୁଣି ଆମେ ପ୍ଲେନ୍ ଯୋଡ଼ିବା। ଏହିପରି ଭାବରେ ନିଜେ କିଛି ଜିନିଷ ବି ଆମେ ଟ୍ରାଏ କରିକି ଯଦି ବନେଇବା, ଆମକୁ ନିଜକୁ ବି ଖୁସି ଲାଗିବ। ଆଉ କିଛି ନୂଆ ନୂଆ ପ୍ରିଣ୍ଟର ଯେମିତି ଆମେ ଦେଖୁଛେ, ଏଇଥିପାଇଁ ଆମେ ଯଦି ଟେଲରକୁ ଦେବା, ତାହେଲେ ସିଏ ଯେଉଁ ଫିଟା ନେବ ସେଥିରେ ଆମକୁ ବାଧିଯାଏ। ଆମେ କମ୍ ରେଟ୍ରେ ନାଇଟି କିଣିବା, କିନ୍ତୁ ଆମେ ସେତିକି ପୁଣି ଟେଲରକୁ ଦେବା। କିନ୍ତୁ ଏମିତି ଯଦି ନିଜେ ନିଜେ କିଛି ଆମେ ଯଦି ଟ୍ରାଏ କରିବା, ତାହେଲେ ନିଜେ ନିଜେ ବନେଇ ବି ପାରିବା, କିଛି ଏଥିରେ ଅସୁବିଧା ନାହିଁ, ବିଶେଷ କିଛି ଅସୁବିଧା ନାହିଁ। ତ ଆପଣ ଏଇଭଳିଆ ଭାବରେ ଦେଖିକି କରିପାରିବେ, କାହିଁକିନା ଆଜିକାଲି ଟେଲରର ଯେଉଁ ଫିଟା ସେ ବି ବହୁତ ଅଧିକା ବାଧି ଯାଉଛି। ଯେତିକି ଆମର କପଡ଼ାର ଦାମ ରହୁନି, ସେତିକି ତାଠୁ ଅଧିକା ଆମେ ଦର୍ଜିକି ଦେଇ ଦେଉଛେ। ଇଏ ମୋର ହାତ ଜଏଣ୍ଟ ହେଇଗଲା। ଏଇଠି ମୁଁ ଟିକିଏ ଡିଜାଇନ୍ କରିବି। ଦେଖନ୍ତୁ, ମୁଁ ସେ କାନ୍ଧ ପାଖରୁ ମୁଁ ଏଇଠି ଜଏଣ୍ଟରୁ ନେଲି 7 ଇଞ୍ଚ, ତାପରେ ପୁଣି 5 ଇଞ୍ଚରେ ମୁଁ ଚିହ୍ନ ଦେଲି। ଏଇଠି ମୁଁ ଗୋଟିଏ ଛୋଟିଆ ଇଲାଷ୍ଟିକ୍ଟେ ଲଗେଇବି। ହାତର ମଝି ମୁଁ ବାହାର କରିଦେଇଛି, ଯେମିତି ଆମେ ଫୋଲ୍ଡ କରିଦେଇକି ସେ କୁଞ୍ଚ ଯେଉଁଠି ମୁଁ ଦେଲି, ସେ କୁଞ୍ଚରୁ ତଳକୁ ନେଲି 7 ଇଞ୍ଚ, 7 ଇଞ୍ଚରୁ ପୁଣି 5 ଇଞ୍ଚରେ ଚିହ୍ନ ଦେଲି। ବର୍ତ୍ତମାନ ମୁଁ ଏଇ ଇଲାଷ୍ଟିକ୍ଟାକୁ, ଇଲାଷ୍ଟିକ୍ ନେଇଛି ମୁଁ 3 ଇଞ୍ଚ। ତ ଏପରି ଭାବରେ ସେଇ ଯେଉଁ ଇଲାଷ୍ଟିକ୍କୁ ମୁଁ ଦେଖନ୍ତୁ କାଟି ନେଉଛି। ମୋର ଦୁଇ ହାତ ପାଇଁ 2ଟା ପିସ୍ ଦରକାର, ତେଣୁ ମୁଁ 2ଟା ପିସ୍ କାଟି ନେଲି। ବର୍ତ୍ତମାନ ଆକୁ ମୁଁ ଏଇଠି ଜଏଣ୍ଟ କରିବି। ତ ଆଜିକାଲି ଛୁଆ ଟିକେ ଡିଜାଇନ୍ ପସନ୍ଦ କରୁଛନ୍ତି, ତେଣୁ ମୁଁ ତାକୁ ଏଇଠି ସେଇ ଇଲାଷ୍ଟିକ୍ଟାରେ ଟାଣି ନେବି, ଟାଣି ନେଲା ଟାଣିକିରି ସିଲେଇ କରିଦେବି। ତ ଇଏ ଇଟସେଲ୍ଫ ଗୋଟେ ଡିଜାଇନ୍ ବନିଯିବ। ଏମିତି ଛୋଟ ମୋଟ ଡିଜାଇନ୍ ଆମେ ନିଶ୍ଚିତ ଯେଉଁ ବିଗିନର୍ସ ମାନେ ଆରାମସେ ବନେଇ ପାରିବା, କିଛି ଅସୁବିଧା ନାହିଁ। ଯେମିତି ଗୋଟେ ହିନ୍ଦୀରେ ନାହିଁ, ଯେଉଁ ଡର ଗୟା ସୋ ମର ଗୟା, ସେଭଳିଆ ଭାବରେ ଡରିବାର କଥା କିଛି ନାହିଁ। ଏମିତି କମ୍ ରେଟ୍ର କପଡ଼ାକୁ ନେଇକି ଆମେ ଆରାମସେ ଟ୍ରାଏ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଇଲାଷ୍ଟିକ୍ଟୁ ସେଠି ତ ମୁଁ ମଝିରେ ତ ଦେଇଦେଇଛି ଚିହ୍ନ, ଇଲାଷ୍ଟିକ୍କୁ ବି ମଝି କରିବି, କିନ୍ତୁ ସାଇଡ଼୍ରେ ସିଲେଇଟା କରିବି। ଦୁଇ ସାଇଡ଼୍ରେ ଏଠି ସିଲେଇ ଦେବି। ଏଇ ଯେଉଁ ଇଲାଷ୍ଟିକ୍ ଫାଷ୍ଟ ତ ମୁଁ ଗଣ୍ଠି ଟିକେ କରିନେଇଛି, ଉପର ତଳ ସିଲେଇଟାକୁ କରିନେଇଛି। ଇଲାଷ୍ଟିକ୍ଟାକୁ ଟାଣିକି ମୁଁ ସିଲେଇ କରିଛି। ଇଲାଷ୍ଟିକ୍ଟାକୁ ଟାଣି ଟାଣିକି କପଡ଼ା ଉପରେ ସିଲେଇ କରିଛି। କପଡ଼ାକୁ ଟାଣିବେନି, ଇଲାଷ୍ଟିକ୍କୁ ଟାଣିବେ। ସେ ଯେତିକି କପଡ଼ା ସେ ଇଲାଷ୍ଟିକ୍ରେ ନେଲା, ଆମର ଏଇ ଯେଉଁ 5 ଇଞ୍ଚ ଆମେ ଚିହ୍ନ ଦେଇଥିଲେ, ସେ ଚିହ୍ନର ଲାଷ୍ଟ ପର୍ଯ୍ୟନ୍ତ ଆମେ ଟାଣିକି ଧରିବା। ତ ଟାଣିକି ଧରିଲେ ସେ ସେଥିରୁ କପଡ଼ା 2 ଇଞ୍ଚ କପଡ଼ା ସେ କୁଞ୍ଚ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଇଲାଷ୍ଟିକ୍ଟାକୁ ଟାଣୁଛି, ତାପରେ ଷ୍ଟିଚ୍ କରୁଛି। ଟାଣିକି ମୋ ମା ହାତରେ ଧରିଛି, ତାପରେ ମୁଁ ଷ୍ଟିଚ୍ କରୁଛି। ପୁଣି ଏଥିରେ ମୁଁ କ୍ରସ୍ କରିକିରି ଏଇଠି ଟିକେ ଗଣ୍ଠି କରିନେଇଛି।
ତ ଏହିପରି ଭାବରେ ଆପଣ ଆହୁରି ପତଳା ଇଲାଷ୍ଟିକ୍ ବି ଦେଇପାରିବେ, କିନ୍ତୁ ମୋତେ ଏଇ ଇଲାଷ୍ଟିକ୍ଟା ସୁବିଧା ଲାଗିଲା, ତେଣୁ ମୁଁ ଏଇ ଇଲାଷ୍ଟିକ୍ଟା ଦେଇଛି। କାହିଁକିନା ଏଇ ଇଲାଷ୍ଟିକ୍ଟା ଟିକେ ଷ୍ଟ୍ରଙ୍ଗ ରହେ, ଟିକେ ଟାଇଟ୍ ରହେ, ଜଲ୍ଦି ଢିଲା ହୁଏନି, ତେଣୁ ମୁଁ ଏଇ ଇଲାଷ୍ଟିକ୍ଟାକୁ ଦେଇଛି। ଦେଖନ୍ତୁ, ସେ ଡିଜାଇନଟା ଏଭଳିଆ ଟିକେ ଦେଖାଯିବ, ଏହିପରି ଭାବରେ ଆସିବ। ତାପରେ ଦେଖନ୍ତୁ, ଏଇଥିରେ ଯେହେତୁ ହ୍ୱାଇଟ୍ ପ୍ରିଣ୍ଟ ଟିକେ ଅଛି, ଟିକେ ଏଥିରେ ମୁଁ ମୋ ପାଖେ ହ୍ୱାଇଟ୍ ଲେସ୍ ଥିଲା, ସେ ଲେସ୍ଟାକୁ ମୁଁ ବେକରେ ଦେଇଦେଇଛି। ବେକ ଆଉ ହାତରେ ମୁଁ ଟିକେ ଦେଇଦେବା, ଲେସ୍ଟା ଭଲ ଲାଗିବ। ତ ଏଇ ଯେଉଁ ଚାରିକଣିଆ ବେକଟା ଯେହେତୁ ସ୍କୋୟାର ବେକଟା ଅଛି, ସେ ସ୍କୋୟାର ବେକ ପାଖରେ ମୁଁ ଛୁଞ୍ଚିଟାକୁ ପକେଇକି ହିଁ ରଖିବି, ତ ଡାଉନ୍ କରିକି ରଖିବି। ତାପରେ ମୁଁ ଟିକିଏ ଆଡ଼ଜଷ୍ଟ କରିକି ଦେଖନ୍ତୁ, ଏଇ ଯେଉଁ ପିନ୍ରେ ମୁଁ ଟିକିଏ ତାକୁ କେଞ୍ଚି ଦେଇଛି, ଟିକିଏ ଆଡ଼ଜଷ୍ଟ କରିକି ପୁଣି ଆଉଥରେ ତାକୁ ସିଧା କରିନେଇଛି ଲେସ୍ଟାକୁ। ତାପରେ ପୁଣି ଆଉଥରେ ତା ପର ଲାଇନ୍ଟାକୁ ମୁଁ ସିଲେଇ କରିଛି। ଏହିପରି ଭାବରେ ଆମେ ଲେସ୍ଟାକୁ ଆରାମସେ ସିଲେଇ କରିଦେବା। ଯେଉଁ କାନ୍ଧ ପାଖରେ ଯେଉଁ କପଡ଼ା ଗୁଡ଼ା ଥାଏ ତାକୁ ଆମେ ଆଡ଼ଜଷ୍ଟ କରିକି ଭିତରକୁ ଭର୍ତ୍ତି କରିକିରି ଆମେ ବହୁତ ସୁନ୍ଦର ଫିନିସିଂ ଦେଇକିରି ଆମେ ତାକୁ ଲେସ୍ଟାକୁ ଜଏଣ୍ଟ କରିଦେବା। ଆପଣ ଚାହିଁଲେ, ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଥିଲି, ଚାହିଁଲେ ଆପଣ ବେକର ଅନ୍ୟାନ୍ୟ ଡିଜାଇନ୍ ବି କରିକି ଏଥିରେ ଜଏଣ୍ଟ ବି କରିପାରିବେ। ତ ମୁଁ ଦେଖନ୍ତୁ ବେକରେ ଟିକେ ମୁଁ ଲେସ୍ ବି ଦେଇଦେଇଛି, କେତେ ସୁନ୍ଦର ଲାଗୁଛି, ଏବଂ ହାତରେ ବି ଟିକେ ମୁଁ ଲେସ୍ ଦେଇଦେଇଛି, ତ ଇଏ ବି କେତେ ବଢ଼ିଆ ଲାଗୁଛି। ତାପରେ ଆମେ ବଡି ଫିଟିଂ କରିଦେବା। ଇଏ ଆମର ସରିଲା। ତାପରେ ଆମେ ବଡି ଫିଟିଂ କରିବା। ଆଉ ତଳେ ବି ବର୍ଡ଼ରଟା ଆମେ ଏଇଭଳିଆ ସିଲେଇ କରିଦେବା। ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ ପରେ ଦେଖିବି କେମିତି ମୁଁ ଇଲାଷ୍ଟିକ୍ଟା ଦେଇଛି। ଏହିପରି ଭାବରେ ଆମେ ସିଲେଇ କରିବା। ତାହେଲେ ଆମର ଏଇ ଯେଉଁ ଇଲାଷ୍ଟିକ୍ଟାକୁ ସେଥିରେ ଆମେ ଇନସର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମାପରେ ଯେଉଁ ଯାହାର ଆମେ ସିଲେଇ କରୁଛେ ତାଙ୍କର ଫିଟିଂ ଅନୁସାରେ ଆମେ ପ୍ରଥମେ ଚିହ୍ନ ଦେଇଦେବା, ତାପରେ ଆମେ ତାକୁ ସିଲେଇ କରିଦେବା, ଫିଟିଂ କରିଦେବା। ଏହିପରି ଭାବରେ ଆପଣ ପ୍ରଥମେ ଚିହ୍ନ ଦେଇଦେବେ ଯେତିକି ଆମର ଏକୁରେଟ୍ ଦରକାର। ଦେଖନ୍ତୁ ଯେ ଏଇ ପାଖରେ ଆମେ କ'ଣ କରିବା, ଟିକେ ସେପ୍ ଦେବା, କାହିଁକିନା ଝିଅ ଛୁଆ ତ ଏଇଟା ଯଦି ବା ଢିଲା ରହିବ, ତେଣୁ ତଥାପି ଟିକିଏ ଆମେ ଏଠି ସେପ୍ ଦେଇକି ସିଲେଇ କରିବା। କିନ୍ତୁ ତଳେ 4 ଇଞ୍ଚ ପୂର୍ବରୁ ହିଁ ଆମେ ସିଧା ସିଲେଇ କରିକି ନେବା, କାହିଁକିନା ଆମର ସେଠି ଇଲାଷ୍ଟିକ୍ ଲାଗିବ, ତେଣୁ ସେଇଠି ଆମକୁ ସେପ୍ ଦେବାର ଜରୁରୀ ନାହିଁ। ତ ଏଇଠି ଇଲାଷ୍ଟିକ୍ ଦେବାର ବି ଆଉ ଗୋଟେ କାରଣ, ତଳେ ଇଲାଷ୍ଟିକ୍ଟା ଦେଇଦେଲେ ଇଏ ସ୍କୁଟି ଫୁଟି ଚଲେଇଲା ବେଳକୁ ଇଏ ଉଡ଼େନି, ଭଲ ଲାଗେ। କିନ୍ତୁ ପ୍ରାୟ ଆମେ ଦେଖେଉ ତଳେ ଯେଉଁ ଗୁଡ଼ାକ ଢିଲା ଖୋଲା ଛାଡ଼ିଥାଉ ଆମେ, ସେଗୁଡ଼ା ସବୁ ପ୍ରାୟତଃ ଉଡ଼ିଯାଏ। ଆଜିକାଲି ସର୍ଟ ପିନ୍ଧିଲା ବେଳକୁ ସେ ଉଡ଼ିଯାଏ, ଭଲ ଲାଗେନି। ତାପରେ ଦେଖନ୍ତୁ, ମୁଁ ଏଇଠି ବର୍ଡ଼ରଟା ସିଲେଇ ନେଉଛି। ଏ ବର୍ଡ଼ରଟା ଆମେ ଯେଉଁ ସିଲେଇବା, ମୋ ଲାଷ୍ଟକୁ ଆମେ ଟିକେ ନାକୁ ଛାଡ଼ିଦେବା ଇଲାଷ୍ଟିକ୍ ଆମେ ଇନସର୍ଟ କରିବା ପାଇଁ 2 ଇଞ୍ଚ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ପ୍ରଥମେ ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଏତିକି ମୁଁ ଛାଡ଼ି ଦେଇଛି ଖୋଲା, କାହିଁକିନା ଇଲାଷ୍ଟିକ୍ ଦେଇସାରିବା ପରେ ତାକୁ ମୁଁ ଜଏଣ୍ଟ କରିବି। ତ ମୁଁ ଏଇଠି କ'ଣ ଟିକେ ଡବଲ୍ ଷ୍ଟିଚ୍ କରିନେଇଛି, ଗଣ୍ଠି କରିନେଇକିରି ତାପରେ ମୁଁ ତାକୁ କାଟି ନେବି। ତାପରେ ଆମେ ଏଥିରେ ଇଲାଷ୍ଟିକ୍ ଇନସର୍ଟ କରିଦେବା। ଇଲାଷ୍ଟିକ୍ ଯେଉଁ ଆମେ ନେବା, ଯେତିକି ଆମର ଗୋଲେଇଟା ରହିବ, ଯେତିକି ଆମର ଏକ୍ଜାକ୍ଟ ମାପଟା ରହିବ, ତାଠୁ ଆମେ 4 ଇଞ୍ଚ କମ୍ ନେବା ଇଲାଷ୍ଟିକ୍। ଯେତିକି ଆମର ଅଣ୍ଟାର ଗୋଲେଇଟା ରହିବ ତାଠୁ କମ୍ ନେବା। ଆଉ ଦେଖନ୍ତୁ, ଏଇଠି ମୁଁ ଇଲାଷ୍ଟିକ୍ କିଭଳିଆ ସିଲେଇ କରୁଛି, ଗୋଟିଏ ଉପରେ ଗୋଟିଏ ପକେଇକି ସିଲେଇ କରୁଛି, ଗୋଟିଏ ଉପରେ ଗୋଟିଏ ଇଲାଷ୍ଟିକ୍ଟା ଦେଇକି ମୁଁ ସିଲେଇ କରିଛି। ଯଦି ଆମେ ତାକୁ ଦୁଇଟା କପଡ଼ା ଜଏଣ୍ଟ କଲା ଭଳିଆ କରିବା, ତାହେଲେ ଇଏ ଗଣ୍ଠି ଭଳିଆ ହେଇଯିବ, ଭଲ ଲାଗିବନି। ତେଣୁ ମୁଁ ଏ ଗୋଟିଏ ଉପରେ ଗୋଟିଏ ସେଟ୍ କରିଦେଇଛି, ତା ଗୋଟେ ଉପରେ ଗୋଟେ ପକେଇକି ତା ଉପରେ ତା ସେଇଟାକୁ ମୁଁ ଜଏଣ୍ଟ କରିଛି, ଯାହାଫଳରେ ଟିକେ ପ୍ଲେନ୍ ହେଇକି ଦେଖାଯିବ। ତାପରେ ଆମେ ଯେଉଁ ଛାଡ଼ିଥିଲେ ଯେତିକି 1 ଇଞ୍ଚ ଯେଉଁ 2 ଇଞ୍ଚ ଯେଉଁ ଗ୍ୟାପ୍ଟା ଛାଡ଼ିଥିଲେ, ସେଇଠି ଆମେ ଇଲାଷ୍ଟିକ୍କୁ ଭଲ ଭାବରେ ସେଟ୍ କରିବା। ଚାରିଆଡ଼େ କପଡ଼ାଟା ଯେମିତି ସମାନ ଭାବରେ ଦୁଇ ପଟେ ରହିବ ସେମିତି ସେଟ୍ କରିବା। ସେଟ୍ କରିକିରି ଯେଉଁ ଜାଗାଟା ଆମେ ଇଲାଷ୍ଟିକ୍ ଭର୍ତ୍ତି କରିବା ପାଇଁ ଛାଡ଼ିଥିଲେ ସେଇଟାକୁ ଆମେ ସିଲେଇ କରିନେବା, ବନ୍ଦ କରିଦେବା। ସେମିତି ହିଁ ଟିକେ ସିଲେଇ ଉପର ତଳ କରି ଗଣ୍ଠି କରି ତାପରେ ଆମେ ତାକୁ ସିଲେଇ କରିଦେବା, ଯେମିତିକି କାମଟା ଟିକେ ଷ୍ଟ୍ରଙ୍ଗ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଜଏଣ୍ଟ କରିଦେଲି। ଆପଣମାନେ ଏଇଟାକୁ ବହୁତ ଇଜିଲି କରିପାରିବେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ପୁରା ଭିଡ଼ିଓ, ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମୋର ଏଇଟା ରେଡ଼ି ହେଇଗଲା। ତ ମୁଁ ଆପଣଙ୍କୁ ଟିକେ ଫାଇନାଲ୍ ଲୁକ୍ଟା ଦେଖାଇ ଦେଉଛି। ଏଭଳିଆ ଭାବରେ ତାକୁ ଦୁଇ ପଟ ଆମେ ସବୁ ଠିକ୍ ଠିକ୍ ସେଟ୍ କରିନେବା। ସେଟ୍ କରିସାରିବା ପରେ ଦେଖନ୍ତୁ, ଏ ବେକ ଏଭଳିଆ ଦେଖାଯିବ। ହାତର ଡିଜାଇନଟା ବି, ଏ ତ ବେକଟା କେତେ ସୁନ୍ଦର ଲାଗୁଛି ଏବଂ ୟା ହାତଟା ବି ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଭଳିଆ ଟିକେ ଡିଜାଇନ୍ ବି ହେଇଗଲା। ହାତର ତଳେ ବି ଟିକେ ଆମର ଲେସ୍ ରହିଲା। ତ ଏଭଳି ଭାବରେ ଆମର ରେଡ଼ି ହେଇଗଲା ଟପ୍।